ବଢ଼ିଲା ଇରାନ ପାଇଁ ବିପଦ, କାରଣ ଇରାନ ଆମେରିକା ଉତ୍ତେଜନା ଏବେ ଚରମ ସୀମାରେ। ମଧ୍ୟପ୍ରାଚ୍ୟରେ ବିପଦ ଘନେଇବାରେ ଲାଗିଛି। ୟୁଏସ୍ଏସ୍ ଆବ୍ରାହାମ ପରେ ଏବେ ସବୁଠୁ ବଡ଼ ଏୟାରକ୍ରାଫ୍ଟ କ୍ୟାରିୟର ୟୁଏସ୍ଏସ୍ ଜେରାଲ୍ଡ ଆର୍ ଫୋର୍ଡକୁ ଆମେରିକା ସେଠାକୁ ମଧ୍ୟପ୍ରାଚ୍ୟକୁ ପଠାଇଛି। ଆମେରିକା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ଏଭଳି ସୂଚନା ମିଳିଛି। ଯାହା ରିପୋର୍ଟ ରହିଛି, ଏହି ବିଶାଳକାୟ ଜାହାଜ ଏପ୍ରିଲ ଶେଷ କିମ୍ବା ମେ ମାସ ଆରମ୍ଭ ପୂର୍ବରୁ ନିଜ ବେସ୍କୁ ଫେରିବାର ସମ୍ଭାବନା ନାହିଁ। ତା ଅର୍ଥ ଲମ୍ବା ସମୟ ଧରି ସେ ସେଠି ରହିବ। ଗତ ଅକ୍ଟୋବରରେ ଭେନେଜୁଏଲାର ପୂର୍ବତନ ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ହଟେଇବା ଅଭିଯାନ ସମୟରେ ଏହି ଜାହାଜକୁ ମେଡିଟେରାନିଆନ ଭୂମଧ୍ୟ ସାଗରରୁ କାରିବିଆନ ସାଗରକୁ ପଠାଯାଇଥିଲା। କିନ୍ତୁ ବର୍ତ୍ତମାନର ପରିସ୍ଥିତିକୁ ନଜରରେ ରଖି ଏହାକୁ ପୁଣି ଥରେ ମଧ୍ୟପ୍ରାଚ୍ୟକୁ ସ୍ଥାନାନ୍ତର କରାଯାଇଛି। ଆଉ ଏହି ବଡ଼ ସାମରିକ ପଦକ୍ଷେପ ପାଇଁ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲା ଆମେରିକା ପ୍ରଶାସନ, ଟ୍ରମ୍ପ ପ୍ରଶାସନ। ଚଳିତ ସପ୍ତାହ ପ୍ରାରମ୍ଭରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆକ୍ସିଓସକୁ ଦେଇଥିବା ଗୋଟିଏ ସାକ୍ଷାତକାରରେ ମଧ୍ୟପ୍ରାଚ୍ୟକୁ ଦ୍ୱିତୀୟ କ୍ୟାରିୟର ଷ୍ଟ୍ରାଇକ୍ ଗ୍ରୁପ୍ ପଠାଇବା ବିଷୟରେ ସଂକେତ ଦେଇଥିଲେ। ସେପଟେ ଇରାନ ସହିତ ଚାଲିଥିବା ତିକ୍ତତା ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଡ଼ ଚେତାବନୀ ଦେଇଛନ୍ତି। ବୁଧବାର ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ତାପରେ ଟ୍ରମ୍ପ ଇରାନକୁ ପୁରୁଣା ଦିନର ସାମରିକ କାର୍ଯ୍ୟାନୁଷ୍ଠାନ ମିଡନାଇଟ୍ ହ୍ୟାମର ସମ୍ପର୍କରେ ମନେ ପକାଇ ଦେଇଥିଲେ। ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହ ଆଲୋଚନା ପରେ ଟ୍ରମ୍ପ କହିଥିଲେ, ଚୁକ୍ତି ମୋର ପ୍ରଥମ ପସନ୍ଦ, କିନ୍ତୁ ଯଦି ଇରାନ ଏଥିରେ ବିଫଳ ହୁଏ ତେବେ ପରିଣାମ କ'ଣ ତା ଆମକୁ ଦେଖିବାକୁ ପଡ଼ିବ। ଅର୍ଥାତ୍ ଖୋଲା ଧମକ ଟ୍ରମ୍ପ ପ୍ରଶାସନ ପକ୍ଷରୁ ଇରାନକୁ ଦିଆଯାଇଛି କି? ଯୁଦ୍ଧ ଭଳି ସ୍ଥିତି ସେଠି ଉତ୍ପନ୍ନ ହୋଇଛି କି? କାରଣ ଆମେ ଦେଖୁଛେ ଗୋଟିଏ ପରେ ଗୋଟିଏ ଏୟାରକ୍ରାଫ୍ଟ କ୍ୟାରିୟର କିଭଳି ଭାବରେ ଇରାନ ନିକଟବର୍ତ୍ତୀ ହେଉଛି। ମଧ୍ୟପ୍ରାଚ୍ୟରେ ଯେହେତୁ ଉତ୍ତେଜନାମୂଳକ ସ୍ଥିତି ଉତ୍ପନ୍ନ ହୋଇଛି, ଆମେ ଆଲୋଚନା କରିବା ଏ ସମ୍ପର୍କରେ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ କୁମାର ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ପ୍ରକୃତରେ ଯେଉଁଭଳି ଆମେ ଦେଖୁଛେ ଯେ ଆମେରିକା ବିଲକୁଲ ତାର ଆଭିମୁଖ୍ୟ ଯାହା ରହିଥିଲା, ଇରାନକୁ ବରଂ ତାର ଆଭିମୁଖ୍ୟ ବଦଳାଇବା ପାଇଁ ଦାବି କରିଆସୁଛି, ଚାପ ପ୍ରୟୋଗ କରିଆସୁଛି, କିନ୍ତୁ ତାର ନିଜର ଆଭିମୁଖ୍ୟରେ ପରିବର୍ତ୍ତନ ନାହିଁ। ୟୁଏସ୍ଏସ୍ ଆବ୍ରାହାମ ପରେ ୟୁଏସ୍ଏସ୍ ଜେରାଲ୍ଡ ଫୋର୍ଡକୁ ସେଠାକୁ ପଠାଯାଉଛି, ଯେଉଁଠୁ ଯାହାକି ଗୋଟେ ବିଶାଳକାୟ ଏୟାରକ୍ରାଫ୍ଟ କ୍ୟାରିୟର। ଅର୍ଥାତ୍ ଯଦି ସେଭଳି ଆବଶ୍ୟକତା ରହେ, ତୁରନ୍ତ ଆଟାକ୍ କରାଯାଇପାରିବ, ଏଇ ଯୋଜନାରେ ଆମେରିକା ରହିଛି କି?
ଦେଖନ୍ତୁ ମୃଣାଲ, ଆମେ ଡିସ୍କସନ ଏ ଭିତରେ ପୂର୍ବରୁ ମଧ୍ୟ କରିଛେ, ଯୋଉ ଆମେରିକା ୟା ପୂର୍ବରୁ ଇରାନର ସେଇ ଅଞ୍ଚଳରେ ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ଭାବରେ ଆମେରିକା ସେନା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ଦେଖାହଉଛି ତାଙ୍କ ପାଖରେ ଷ୍ଟ୍ରାଟେଜିକ ଡିସିସନ ମେକିଂ ଏଇଥିରେ ରହୁଛି ଯେ କେବେ ଆଟାକ୍ କରିବେ ବା ଆଟାକର ଯୋଉ ରୂପରେଖ କୋଉ ଭଳିଆ ହବ। ତେଣୁ ଆମେ ଯଦି ଦେଖିବା, ଏଇ ଯୋଉ ପ୍ରଥମ ଏୟାରକ୍ରାଫ୍ଟ କ୍ୟାରିୟର ଆସିଥିଲା ବା କ୍ୟାରିୟର ବ୍ୟାଟଲ ଗ୍ରୁପ ବୋଲି ଯାହାକୁ ଆମେ କହୁଥିଲେ, ତାର କେବଳ ଯେ ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟର ଆସିଥିଲା ଆବ୍ରାହମ ଲିଙ୍କନ ତା ନୁହେଁ, ତା ସହିତ ଡେଷ୍ଟ୍ରୟର ମଧ୍ୟ ଆସିଥିଲେ, ତା ସହିତ ଫାଇଟର ଏୟାରକ୍ରାଫ୍ଟ, ମିସାଇଲ ବୋଟ୍ ଏବଂ କମ୍ୟୁନିକେସନ ଇକ୍ୱିପମେଣ୍ଟ ଏବଂ ସାଟେଲାଇଟର ଲିଙ୍କିଂ, ଏ ସବୁ ଜିନିଷ ହେଇକି ଆସିଥିଲା। ବର୍ତ୍ତମାନ ଦ୍ୱିତୀୟ ଏୟାରକ୍ରାଫ୍ଟ କ୍ୟାରିୟର ଆସୁଛି ଆଉ ଏଇଟା କୁହାଯାଉଛି ଏଇଟା ତାଠୁ ମଧ୍ୟ ଆହୁରି ବଡ଼। ଆଉ ଏଇଠି ଆମ ଦର୍ଶକମାନଙ୍କୁ କହି ରଖେ, ଆପଣ ହୁଏତ କହିସାରିଲେଣି, ଜେରାଲ୍ଡ ଫୋର୍ଡ ଯାଇଥିଲା ଯୋଉ ସମୟରେ ଭେନେଜୁଏଲା ଉପରେ ଆଟାକ୍ କରିଥିଲେ ଗଲା ମାସରେ, ସେତେବେଳେ ଭେନେଜୁଏଲାରୁ ସେ ଯାଇଥିଲା ଭୂମଧ୍ୟ ସାଗରରୁ, ବର୍ତ୍ତମାନ ସେଟା କାରିବିଆନ ସାଗରକୁ ଯାଇଥିଲା, ଏପଟେ ଆଟଲାଣ୍ଟିକ କ୍ରସ୍ କରିକି ବର୍ତ୍ତମାନ ପୁଣି ଥରେ ଆଟଲାଣ୍ଟିକ କ୍ରସ୍ କରିକି ଏଗେନ୍ ଭୂମଧ୍ୟ ସାଗର ପାଖକୁ ଆସିବ। ଅର୍ଥାତ୍ ଆମେ ଦେଖୁଛେ ଏପଟେ ଆରବିଆନ ସି ଏବଂ ପର୍ସିଆନ ଗଲ୍ଫ ଅଞ୍ଚଳରେ ରହିଛି ଏପଟେ ଆମେରିକାର କ୍ୟାରିୟର ବ୍ୟାଟଲ ଗ୍ରୁପ ଏବଂ ସେପଟେ ଇରାନର ପଶ୍ଚିମ ପଟେ ଯୋଉ ଭୂମଧ୍ୟ ସାଗର, ସେଠି ରହିବ ବର୍ତ୍ତମାନ ଏଇ ଏୟାରକ୍ରାଫ୍ଟ କ୍ୟାରିୟର। ତେବେ ଏଇଠି କହିବାର କଥା ହେଲା, ଦେଖନ୍ତୁ, ଏୟାରକ୍ରାଫ୍ଟ କ୍ୟାରିୟର ଯୋଉ ଗୋଟିଏ ଅଛି ସେତିକି ମଧ୍ୟ ଇରାନକୁ ହରାଇବା ପାଇଁ ଯଥେଷ୍ଟ। ମାନେ କହିବାର କଥା ହେଲା, ବର୍ତ୍ତମାନ ଆମେରିକାର ସେଇ ଅଞ୍ଚଳରେ ଯେତିକି ସାମରିକ ଶକ୍ତି କେନ୍ଦ୍ରୀଭୂତ ହେଇକି ରହିଛି, ଆମେରିକାର ଆଲାଇମାନେ ଅଛନ୍ତି, କୁଏତ ଅଛି, ସାଉଦି ଆରବ ଅଛି, ଇରାନ ଅଛି, ବାହାରିନ ଅଛି, ୟୁଏଇ ଅଛି, ଇରାକ ଅଛି, ସେମାନେ ସମସ୍ତେ ଅଛନ୍ତି। ତା ବାଦେ କାତାର ମଧ୍ୟ ଅଛି। ତା ବାଦେ ଏଇ ବର୍ତ୍ତମାନ ନାଭାଲ ଯୋଉ aircraft carrier battle group ସେଠି ମଧ୍ୟ ରହିଛି। ବର୍ତ୍ତମାନ ଆଉ ଗୋଟେ ବ୍ୟାଟଲ ଗ୍ରୁପ ବା ଆଉ ଗୋଟେ ବଡ ଏୟାରକ୍ରାଫ୍ଟ କ୍ୟାରିୟରକୁ ସେଠି ଆଣିବାରେ ଆଉ ମାନେ ମୁଁ ଦେଖୁଛି ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ରିଡଣ୍ଡାଣ୍ଟ। ଦେଖନ୍ତୁ, ଆପଣ ଜଣକୁ ଗୁଳି କରି
ଏଠି ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଗୋଟିଏ ସୂଚନା ଏମିତି ମଧ୍ୟ ଆସୁଛି ଯେ ଇରାନ ମଧ୍ୟ ତାର ପ୍ରସ୍ତୁତି ସମାନ୍ତରାଳ ଭାବରେ ଜୋରଦାର ଢଙ୍ଗରେ କରୁଛି। କାରଣ ଯେଉଁଭଳି ଭାବରେ ଯେଉଁ ପରମାଣୁ ମାନେ ନ୍ୟୁକ୍ଲିୟର ସାଇଟ୍ ଗୁଡ଼ିକ ରହିଛି, ତା ଚାରିପଟେ ଫୋର୍ଟିଫିକେସନ, ମାନେ ସେନାବାହିନୀ ମୁତୟନ କରାଯାଇଛି। ଅର୍ଥାତ୍ ପୁରା ଯୋଜନାରେ କାଉଣ୍ଟର ଆଟାକ୍, ଯଦି ସେଭଳି ଆଟାକ୍ କରାଯାଏ ତାହେଲେ କାଉଣ୍ଟର ଆଟାକ୍ କଥା ପାଇଁ ପ୍ରସ୍ତୁତ ରହିଛି। କାରଣ ଯେଉଁ ମିଡନାଇଟ୍ ମାନେ ମିଡନାଇଟ୍ ହ୍ୟାମର କଥା ଟ୍ରମ୍ପ ମନେ ପକାଇ ଦେଇଛନ୍ତି, ଅନ୍ତତଃ ଯଦି ସେଭଳି ସ୍ଥିତି ଉତ୍ପନ୍ନ ହୁଏ ତୁରନ୍ତ ତାର ରିଟାଲିଏସନ୍ କରାଯାଇପାରିବ। ଇରାନ ମଧ୍ୟ ସେଥିପାଇଁ ପ୍ରସ୍ତୁତି କରୁଛି।
ଇରାନ ନିଶ୍ଚିତ ଭାବରେ ସେଥିପାଇଁ ପ୍ରସ୍ତୁତ କରୁଛି। ଏଇଠି ଆପଣଙ୍କ ଚ୍ୟାନେଲରେ ପୂର୍ବରୁ କହିଥିଲି ଏବଂ ବର୍ତ୍ତମାନ ଥର ପୁଣି ଥରେ ରିପିଟ୍ କରୁଛି ଯେ ଇରାନର ଏଇ ଯୁଦ୍ଧରେ ଜିତିବାର ସମ୍ଭାବନା ଆଦୌ ନାହିଁ କହିଲେ ଚଳେ, ପରାଜୟ ସୁନିଶ୍ଚିତ। ଏଭଳି କ୍ଷେତ୍ରରେ ଇରାନ ପକ୍ଷରୁ କେତେ ମାତ୍ରାରେ କ୍ଷତି କରାଯାଇପାରିବ, ସେଇଟା ଆକଳନ କରିବା ବର୍ତ୍ତମାନ ଇସ୍ରାଏଲ ଏବଂ ଆମେରିକା ପକ୍ଷରେ ବର୍ତ୍ତମାନ ଟିକେ କଷ୍ଟ ହେଉଛି। ସେମାନେ ବର୍ତ୍ତମାନ ଇଣ୍ଟେଲିଜେନ୍ସ ବଳରେ ଜାଣିବାକୁ ଚାହୁଁଛନ୍ତି ଯେ ଯଦି ଯୁଦ୍ଧ ହବ, ନିର୍ଣ୍ଣାୟକ ତ ନିଶ୍ଚୟ ହବ, ଇରାନ ତ ନିଶ୍ଚୟ ହାରିବ, ଖାମେନିଙ୍କୁ ହୁଏତ ମାରି ଦିଆଯିବ କି ସେ ପଦଚ୍ୟୁତ ହେବେ। କିନ୍ତୁ ଇରାନ ଯୋଉ କ୍ଷେପଣାସ୍ତ୍ର ରଖିଛି ବା ଡ୍ରୋନ୍ ସବୁ ରଖିଛି, ଯଦି ଅନ୍ଧାରଧୁନି ଭାବରେ ସେତକ ସେ ପ୍ରୟୋଗ କରେ, ତାହେଲେ ଆମେରିକାର ଆସେଟକୁ କେତେ କ୍ଷତି ହବ ବା ଆମେରିକାର ଯୋଉ ଆଲାଇମାନେ ଅଛନ୍ତି ସେମାନଙ୍କ ଆସେଟକୁ କେତେ କ୍ଷତି ହବ। ଆଉ ଏଇ ଯୋଉ କ୍ଷତିଟା ସେଇଭଳି ଇସ୍ରାଏଲ ଉପରେ ମଧ୍ୟ କିଛିଟା ମିସାଇଲ ନିଶ୍ଚିତ ଭାବରେ ଯିବ ଏବଂ ଇସ୍ରାଏଲ କେତେଟା ଭାଇଟାଲ ଏରିଆ ତାକୁ ମଧ୍ୟ ଟାର୍ଗେଟ କରାଯାଇପାରେ। ଏପରିକି ଆପଣଙ୍କୁ ମଧ୍ୟ ଗୋଟେ ଜିନିଷ ମୁଁ ଜଣେଇ ଦେଇପାରେ, ଇସ୍ରାଏଲର ଏପରିକି ଇରାନ ମଧ୍ୟ ମସୁଧା ରଖିଛି ଯେ ଇସ୍ରାଏଲ ଯୋଉ ଡିସାଲିନେସନ ପ୍ଲାଣ୍ଟ ସବୁ ଅଛି, ଯାହା ଉପରେ ଇସ୍ରାଏଲ ପାଣି ପାଇଁ ବହୁତ ନିର୍ଭରଶୀଳ, ସେଗୁଡ଼ାକୁ ମଧ୍ୟ ଧ୍ୱଂସ କରିବାର ଯୋଜନା ରହିଛି ଇରାନ ପକ୍ଷରେ। ଦେଖନ୍ତୁ, ଇରାନକୁ ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଭାବରେ ଏକଘରିକା କରିକିରି କର୍ଣ୍ଣର କରିକି ଯେତେବେଳେ ଅଲମୋଷ୍ଟ ତାର ବିଧ୍ୱଂସ ପାଇଁ ଆପଣମାନେ ସମ୍ପୂର୍ଣ୍ଣ ତୟାର ହେଇଯିବେ, ସେତେବେଳେ ଇରାନ ନିଜ ରକ୍ଷା ପାଇଁ ଯାହା ମାନେ ତାହା କରିବ। ତେଣୁ ଏ କ୍ଷେତ୍ରରେ ଇରାନ ଯେ ଗୋଟେ ହ୍ୟୁମାନ ରାଇଟ୍ସ କିମ୍ବା ଆନ୍ତର୍ଜାତୀୟ ନିୟମ କିମ୍ବା ଇଣ୍ଟରନ୍ୟାସନାଲ ଜେନିଭା କନଭେନସନ ଏସବୁକୁ ଲକ୍ଷ୍ୟ କରି ଯୁଦ୍ଧ କରିବ ତା ନୁହଁ। ତେଣୁ ଇରାନ ଅନ୍ଧାର ଦୁନିଆ ଭାବରେ ତାର ମିସାଇଲକୁ ପ୍ରୟୋଗ କରିବ। ଏଇ
ମାନେ ଇରାନ ମିସାଇଲ ବାବଦରେ ଯେଭଳି ଭାବରେ କହୁଛି, ଯଦିଓ ଟ୍ରମ୍ପ କହୁଛନ୍ତି ଚୁକ୍ତି ମୋର ପ୍ରଥମ ପସନ୍ଦ, ଚୁକ୍ତିକୁ ସେ ଭଲ ପାଆନ୍ତି, କିନ୍ତୁ ଚୁକ୍ତି ଏକପାଖିଆ ବୋଧହୁଏ ହେଉଛି, ସେଇଥିପାଇଁ ଇରାନ ରାଜି ହେଉନାହିଁ ଏବଂ ଯେଭଳି ଭାବରେ ପ୍ରସ୍ତୁତି ମଧ୍ୟ ସମାନ୍ତରାଳ ଭାବରେ ସେଠି କରୁଛି ଏବଂ ବିଲକୁଲ ଚୁକ୍ତି ପାଇଁ ରାଜି ନୁହେଁ। ଅର୍ଥାତ୍ ସ୍ଥିତି ସେଭଳି ଉତ୍ପନ୍ନ ହେଇଛି କି ଯେଉଁଥିପାଇଁ ୟୁଏସ୍ ତାର ପୁଣି ଆଉ ଗୋଟିଏ ବିଶାଳକାୟ ଏୟାରକ୍ରାଫ୍ଟ କ୍ୟାରିୟରକୁ ସେଠି ପଠେଇଛି?
ଦେଖନ୍ତୁ, ଆଉ ଗୋଟେ ବିଶାଳ, ମୁଁ simply as a military man I simply don't understand the logic. କାରଣ ଆପଣଙ୍କର ଯେତିକି ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟର ଏବଂ ଅନ୍ୟ ଏୟାରଫୋର୍ସ ବେସ୍ ଯେତିକି କାମ କରିପାରିବେ, ସେତିକି ଆପଣଙ୍କ ପାଖରେ ସଫିସିଏଣ୍ଟ।
ମାନେ ଏଇଟା କଣ ଚାପ ପାଇଁ?
ପଠାଇବା ନ ପଠାଇବା make any difference. ଏଇଟା କେବଳ ମନୋବୈଜ୍ଞାନିକ ସ୍ତରରେ ଇରାନ ଉପରେ ଆଉ ଗୋଟେ ହୁଏତ ଚାପ ପ୍ରୟୋଗ କରିପାରେ, କିନ୍ତୁ ସାମରିକ ଦୃଷ୍ଟିକୋଣରୁ ଦ୍ୱିତୀୟ ଏୟାରକ୍ରାଫ୍ଟ କ୍ୟାରିୟର ଉପସ୍ଥିତି ଆଉ ସାମରର ମାନେ ଯୁଦ୍ଧର ଅନ୍ତିମ ପରିଣାମ ଉପରେ କୌଣସି ପ୍ରଭାବ ପକେଇଲା ଭଳିଆ ଲାଗୁନାହିଁ। ଏଇଆ ଆମେରିକା ନିଶ୍ଚିତ ଭାବରେ ଜିତିବ ଏବଂ ଦ୍ୱିତୀୟ ଏୟାରକ୍ରାଫ୍ଟ ଥାଉ ବା ନଥାଉ। ବର୍ତ୍ତମାନ ପ୍ରଶ୍ନ ହେଲା, ଯୋଉ ମୁଁ ଯୋଉ କହି ଆସିଥିଲି ଆପଣଙ୍କୁ ଯେ ଇରାନ ନିଶ୍ଚିତ ଭାବରେ ରିଟାଲିଏଟ୍ କରିବ। ଇରାନ ରିଟାଲିଏଟ୍ କଲେ ଆମେରିକା ଏବଂ ତାର ବନ୍ଧୁ ରାଷ୍ଟ୍ରମାନଙ୍କର ମିଲିଟାରୀ ଆସେଟ୍ ହଉ କିମ୍ବା ସେମାନଙ୍କର ସାମରିକ କର୍ମକର୍ତ୍ତା ଯେଉଁମାନେ ହୁଅନ୍ତି, ତାଙ୍କ ଉପରେ କେତେ କ୍ଷତି ହବ ଏବଂ ସେଇ କ୍ଷତିଟା ତାଙ୍କ ପାଇଁ ଆକ୍ସେପ୍ଟେବଲ କି ନାହିଁ, ବର୍ତ୍ତମାନ ସେଇ ନେଇକରି ଡିଲେ ହେଉଛି। ଅଦରୱାଇଜ ଆମର ଆପଣ ଦେଖିଛନ୍ତି, ୟା ପୂର୍ବରୁ ଯେତେବେଳେ ଆମେରିକା ଅପରେସନ ମିଡନାଇଟ୍ ହାମର ପୂର୍ବରୁ ଆମେରିକା କ'ଣ ଏତେ ଦିନ ଧରି ଅପେକ୍ଷା କରିଥିଲା ନା ଏଭଳି ମାନେ ବ୍ୟାକ୍ ଚ୍ୟାନେଲରେ କଥାବାର୍ତ୍ତା ଚାଲିଥିଲା? କୌଣସି ଜିନିଷ ଚାଲିନଥିଲା। ବର୍ତ୍ତମାନ ଆମେ ଯାହା ଦେଖୁଛେ, ଏଇଟା ସମ୍ପୂର୍ଣ୍ଣ ଭାବେ ବିଶ୍ୱବାସୀଙ୍କ ପାଇଁ ଦେଖେଇବା ପାଇଁ ଯେ ଆମେ ଚୁକ୍ତି କରିବାକୁ ଚାହୁଁଛୁ। କିନ୍ତୁ ମୁଁ ଜଣେ ଏକ୍ସ ସାମରିକ ଅଫିସର ହିସାବରେ କହିବି ଯେ ବର୍ତ୍ତମାନ ସମୟଟା ପିଓରଲି ଆମେରିକା ଏବଂ ଇସ୍ରାଏଲ ତରଫରୁ ଆକଳନ କରାଯାଉଛି ଯେ ବର୍ତ୍ତମାନ ଏଇ ଯୁଦ୍ଧ ହେଲେ ଇରାନ ଯୋଉ ରିଟାଲିଏଟ୍ କରିବ, ତାହେଲେ ଆମର କ୍ଷତି କେତେ ହବ ଏବଂ ଆମେ ସେ କ୍ଷତିଟାକୁ କେମିତି ପ୍ରିଭେଣ୍ଟ କରିପାରିବା ବା କ୍ଷତିଟା ଆକ୍ସେପ୍ଟେବଲ ହବ କି ନ ହବ।
ମାନେ ତା ଅର୍ଥ ଆମେରିକା ନିଶ୍ଚୟ ସ୍ଥିର ନିଶ୍ଚିତ ଯେ ଯୁଦ୍ଧଟି ହେବାକୁ ଯାଉଛି ଏବଂ ସେଭଳି ପରିସ୍ଥିତିର ସାମ୍ନା କରିବା ପାଇଁ ପୁରା ପ୍ରସ୍ତୁତି କରାଯାଉଛି।
Yes, that is definitely correct. ସେଇ ଯୁଦ୍ଧ ହବା ପାଇଁ ହିଁ ପ୍ରସ୍ତୁତି ଚାଲିଛି, କିନ୍ତୁ ଯୋଉ ଏକ୍ଜାକ୍ଟ ସଠିକ ଇଣ୍ଟେଲିଜେନ୍ସ ବର୍ତ୍ତମାନ ଆମେରିକା ଦରକାର। ସେମାନେ ଅପେକ୍ଷା କରିବାର ଏକମାତ୍ର କାରଣ ହେଉଛି ସେମାନେ ବର୍ତ୍ତମାନ ଖମେନେଇ କୋଉଠି ଅଛନ୍ତି ତାହା ଜାଣିବାକୁ ଚାହୁଁଛନ୍ତି। ଦ୍ୱିତୀୟତଃ ସେମାନଙ୍କର ଉଦ୍ଦେଶ୍ୟ ଯେ କେମିତି ଇରାନ ତାର କ୍ଷେପଣାସ୍ତ୍ରକୁ ପ୍ରୟୋଗ କରି ନପାରୁ। ତେଣୁ ବର୍ତ୍ତମାନ ମୁଁ କହିବି ଯେ ଇସ୍ରାଏଲ ପାଖରେ ଏବଂ ଆମେରିକା ପାଖରେ ସଠିକ ଇଣ୍ଟେଲିଜେନ୍ସ ନାହିଁ ଯେ ମାଟିର କେଉଁ କେଉଁ ଜାଗାରେ, ଭୂତଳର କେଉଁ କେଉଁ ଜାଗାରେ ବର୍ତ୍ତମାନ ସବୁତକ କ୍ଷେପଣାସ୍ତ୍ର ରହିଛି। ଯୋଉ ମୁହୂର୍ତ୍ତରେ ଆମେରିକା ଏବଂ ଇସ୍ରାଏଲ ଏଇ ଟାର୍ଗେଟ, ତାଙ୍କର ମିଲିଟାରୀ ଟାର୍ଗେଟ ବିଷୟରେ ଜାଣିଯିବେ, ସେଇ ମୁହୂର୍ତ୍ତରେ ଦେଖନ୍ତୁ ଆମେରିକା ଏବଂ ଇସ୍ରାଏଲ ଉଭୟ ଆମେ ଇରାନର ସେଇ ସବୁ ଟାର୍ଗେଟ ଉପରେ ଆଟାକ୍ କରିବେ। କିନ୍ତୁ ବର୍ତ୍ତମାନ ଇରାନ ଅତି କେୟାରଫୁଲି ତାର ସବୁତକ ମିସାଇଲ ଏବଂ ତାର ଅନ୍ୟ ଯୋଉ ସାମରିକ ଯେତିକି ସେ ଡ୍ରୋନ୍ ଲଞ୍ଚ କରିପାରିବ, ତାକୁ ସମ୍ପୂର୍ଣ୍ଣ ଭାବରେ ମାନେ ଯାହା କୁହନ୍ତି ଅଣ୍ଡରଗ୍ରାଉଣ୍ଡ କରିଦିଆଯାଇଛି ଏବଂ ସେ ସମ୍ପର୍କରେ ଆମେରିକା ପାଖରେ କୌଣସି ସଠିକ ଇଣ୍ଟେଲିଜେନ୍ସ ପହଞ୍ଚି ପାରୁନାହିଁ। ତେଣୁ ଏଇ ଯୋଉ ବାହ୍ୟ ସମାଜକୁ ବା ସମଗ୍ର ବିଶ୍ୱକୁ ଦେଖାଯାଉଛି ଆମେ ବର୍ତ୍ତମାନ ଚୁକ୍ତି କରିବାକୁ ଚାହୁଁଛୁ, ଚୁକ୍ତି ଆଦୌ ଉଦ୍ଦେଶ୍ୟ ନୁହେଁ।
ମାନେ ଚୁକ୍ତି ହେବ ହିଁ ନାହିଁ ବୋଧହୁଏ, କାରଣ ଇରାନ ତ ଆଗଭର ହେଉନାହିଁ, ଚୁକ୍ତି ଉପରେ ଜୋର ଦେଉଛନ୍ତି ଟ୍ରମ୍ପ। କିନ୍ତୁ ଯଦି ଉଭୟ ପକ୍ଷ ନ ବସିବେ ତାହେଲେ କୋଉଠି ଚୁକ୍ତି ହେବ? ଆଉ ଚୁକ୍ତି ଯଦି ନ ହେଉଛି ତାହେଲେ ଆମେରିକା ଆକ୍ରମଣର ସମ୍ଭାବନା ଯଥେଷ୍ଟ ବଢ଼ିଯାଉଛି। ସେଭଳି ମିଡନାଇଟ୍ ହ୍ୟାମର କଥା ଯେହେତୁ ମନେ ପକେଇଛନ୍ତି, ତେଣୁ ଯୁଦ୍ଧଟି ହେବାର ସମ୍ଭାବନା ଯଥେଷ୍ଟ ଉଜ୍ଜଳ ବୋଲି କୁହାଯାଉଛି, ବଢ଼ୁଛି ଭୟ।
ନିଶ୍ଚୟ, ଏଥିରେ କୌଣସି ସନ୍ଦେହ, ଯୁଦ୍ଧ ହିଁ ହବ। କାରଣ ଦେଖନ୍ତୁ, ଇରାନ ଯେଭଳି ନଛୋଡ଼ବନ୍ଧା ଆଟିଚ୍ୟୁଡ ନେଇଛି ଯେ ଆମେ କୌଣସି ମତେ, ତିନିଟା ସର୍ତ୍ତ ବି ଦେଖନ୍ତୁ, ଏଭଳି ସର୍ତ୍ତ ଯେ ଇରାନ ତାକୁ ମାନିବା ମଧ୍ୟ କଷ୍ଟ। ପ୍ରଥମ ସର୍ତ୍ତ ହେଲା, ଇରାନ ତାର ସବୁ ପ୍ରକାର ନ୍ୟୁକ୍ଲିୟର ୱେପନ ଡେଭଲପମେଣ୍ଟ ପ୍ରୋଗ୍ରାମ ବନ୍ଦ କରିବ। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଯୋଉ ଏନରିଚ ୟୁରାନିୟମ ତା ପାଖରେ ଅଛି, ତାକୁ ଗୋଟେ ଥାର୍ଡ କଣ୍ଟ୍ରି ବା ଅନ୍ୟ ଗୋଟେ ଦେଶକୁ ହସ୍ତାନ୍ତର କରିବ। ତୃତୀୟ ହେଲା, ଇରାନ ବର୍ତ୍ତମାନ ତାର ବାଲିଷ୍ଟିକ ମିସାଇଲକୁ ପ୍ରୟୋଗ କରିବ ନାହିଁ, ଏଭଳି ଅଣ୍ଡରଟେକିଂ ଦବ ନା। ଏଇ ତିନିଟାକ ସର୍ତ୍ତରୁ ଆପଣ କୁହନ୍ତୁ, କୌଣସି ଦେଶ କେବେ ହେଲେ ଏ ସର୍ତ୍ତରେ ରାଜି ହେବ ନାହିଁ। ତେଣୁ ଖୋମେନି ବା ଖାମେନିଙ୍କ ଭଳି ଜଣେ ଏଭଳି ଧର୍ମାନ୍ଧ ଏବଂ ମାନେ ଅଖାଡୁଆ ଲୋକ ବା ଯିଏକି ଏକଜିଦିଆ ଲୋକ, ସିଏ ଯେ ଆମେରିକାର ଏଭଳି ଅପମାନ ସର୍ତ୍ତରେ ରାଜି ହେଇଯିବେ, ତା ଅପେକ୍ଷା ବରଂ ଯୁଦ୍ଧ କରିବା ସେ ପ୍ରିଫର କରିବେ। ଆଉ ସେମାନେ ଯୋଉ ଭଳିଆ ଅବସ୍ଥାରେ ଅଛନ୍ତି, ସେଠି ତାଙ୍କ ପାଇଁ ଏଣୁ ଯେମିତି ହେଲେ ମାନେ ଏପଟେ ଖାଇ ସେପଟେ କୁଆ, ତେଣୁ ସେମାନେ ଯୁଦ୍ଧ ହିଁ କରିବେ। ତେଣୁ ଯୁଦ୍ଧ ଅବଶ୍ୟମ୍ଭାବୀ। କିନ୍ତୁ ଏତିକି କଥା, ଗୋଟେ ଅତି ସାଧାରଣ କ୍ଷୀଣ ଚାନ୍ସ ରହୁଛି, ଗୋଟେ ସାମାନ୍ୟ ଚାନ୍ସ ମୁଁ ଦେବି, 5% ବା 10%। ହୁଏତ କାହାର ହେଲେ କଣ୍ଠରେ ସରସ୍ୱତୀ ବିଜୟ କରିବେ, ଯିଏକି ଟିକେ ତାଙ୍କ ପ୍ରତି, ଏଇ ଦାବି ପ୍ରତି ଟିକେ କୋହଳ ମନୋଭାବ କରିବେ, କିମ୍ବା ତୁର୍କୀ କିମ୍ବା ସାଉଦି ଆରବ ଭଳିଆ କେହି ଜଣେ ଗୋଟେ ମିରାକଲ ଯଦି କିଛି କରନ୍ତି, ମାନେ ଉଭୟଙ୍କ ମଧ୍ୟସ୍ଥତାରେ ଯଦି ଆମେରିକା ଖାମେନେଇ ଏବଂ ଆମେରିକା ଭିତରେ ଯଦି କିଛି ଗୋଟେ ଚୁକ୍ତି ହେଇଯାଇପାରେ, ତାହେଲେ ଅନ୍ତତଃ ଏଇ ନରସଂହାରରୁ ସମଗ୍ର ବିଶ୍ୱ ମୁକ୍ତି ପାଇଯିବ। ଅଦରୱାଇଜ
ଆଶା ତ ଅନେକ ପ୍ରକାର ରହିଛି, କିନ୍ତୁ ଯେଉଁଭଳି ଭାବରେ ଘଟଣାକ୍ରମ ରହିଛି, ସେଇଥିରୁ ଜଣାପଡ଼ୁଛି ଯେ ଇରାନ ପ୍ରତି ବିପଦ ଘନେଇବାରେ ଲାଗିଛି। ଯେହେତୁ ୟୁଏସ୍ ଆମେରିକା ଲଗାତାର ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ଏୟାରକ୍ରାଫ୍ଟ କ୍ୟାରିୟରକୁ ମଧ୍ୟପ୍ରାଚ୍ୟକୁ ପଠାଉଛି। କାରଣ କ'ଣ? ଚୁକ୍ତି ଏପଟେ ହେଉନାହିଁ। ତ ଯେଉଁ ଚୁକ୍ତି କଥାଟି ଦର୍ଶାଉଛନ୍ତି ଟ୍ରମ୍ପ, ତେଣୁ ଚୁକ୍ତି ଯଦି ହେଉନାହିଁ, ତାହେଲେ ସମ୍ଭବ ଯଥେଷ୍ଟ ରହିଛି ଯେ କିଭଳି ଭାବରେ ଯୁଦ୍ଧ ସ୍ଥିତି ଉତ୍ପନ୍ନ ହୋଇପାରେ ଏବଂ ହଠାତ୍ ଭାବରେ ଉଭୟ ପକ୍ଷ ଯୁଦ୍ଧ ସ୍ଥିତିକୁ ଆସିଯାଇପାରନ୍ତି। ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।